ଜୟ_ଜଗନ୍ନାଥ, ଜୟ_ଜଗନ୍ନାଥ, ଜୟ_ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ଭବ ତୁମେ। ଶାନ୍ତକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଧାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଜୟ_ଜଗନ୍ନାଥ ପ୍ରଭୁ। ଅନୁଭୂତିର କଥା କ'ଣ କହିବି ପ୍ରଭୁ, ଏ ହେଉଛି ସେ ଅନୁଭୂତିର ହେଉଛି କଥା। ମନ ଭିତରେ ଆସିଲା ମାନେ ମନ ଭିତରେ ହୃଦୟ ଭିତରେ ଯେପରି ହେଉଛି ଗୋଟେ ହେଉଛି ଲହରୀ ଖେଳି ଯାଉଛି, ଆଉ ଏ ହୃଦୟ ହେଉଛି ଟାଙ୍କୁରିତ ହେଇଯାଉଛି। ଏଇଟା ହେଉଛି ବର୍ତ୍ତମାନ, ଏବେ ବର୍ତ୍ତମାନ ହେଉଛି ମୁଁ କେୟାର ହସ୍ପିଟାଲରୁ ହେଉଛି ଆସିଛି ପ୍ରଭୁ। ହେଉଛି ମୁଁ ପୋଲିସ ଡିପାର୍ଟମେଣ୍ଟ ଚାକିରି କରିଛି। ପୋଲିସ କେୟାର ଡିପାର୍ଟମେଣ୍ଟରେ ହେଉଛି ମୁଁ ବ୍ଲକେଜ୍ ଅପରେସନ୍ ହେଇକି ହେଉଛି ବର୍ତ୍ତମାନ ହେଉଛି ଆସିଛି। କିନ୍ତୁ କଥା ହେଉଛି କ'ଣ, ମୋର ହେଉଛି ବହୁତ ଇଚ୍ଛା ଥିଲା ମୋର ପୁରୀ ରଥଯାତ୍ରା ଯିବା ପାଇଁ, କିନ୍ତୁ ଏ ଭଗବାନଙ୍କର ସ୍ପର୍ଶ ଟିକେ ହେଉଛି ପାଇବା ପାଇଁ। କିନ୍ତୁ ସେଇଟା ତ ହେଉଛି ମନ ଭିତରେ ମୋର ହେଉଛି କାର୍ଯ୍ୟରେ ଆଉ ମୁଁ ହେଇପାରିଲି ନାହିଁ। ସମସ୍ତେ ମୋ ସାଙ୍ଗସାଥିମାନେ ହେଉଛି ପୋଲିସ ଭାଇମାନେ ଡ୍ୟୁଟି ଗଲେ, କିନ୍ତୁ ହେଉଛି ମୁଁ ଯାଇପାରିଲି ନାହିଁ। କିନ୍ତୁ ଏଇ ଜିନିଷଟା ମନ ଭିତରେ ମୋର ହେଉଛି ବହୁତ ଉଙ୍କି ମାରୁଥିଲା, ମୁଁ କେମିତି ଯାଇକି ପ୍ରଭୁଙ୍କୁ ଟିକେ ଦର୍ଶନ କରିଥାନ୍ତି, କିନ୍ତୁ ଏଇ ଜିନିଷ ହେଉଛି ହେଇପାରିଲାନି। କିନ୍ତୁ ଭଗବାନଙ୍କର ହେଉଛି ଏତେ କରୁଣା ଯେ ହେଉଛି ପ୍ରତି ମୁହୂର୍ତ୍ତରେ ତାଙ୍କର ହେଉଛି ଏ ଭୋଗରୁ ମୋତେ ମୋ ପାଖକୁ ହେଉଛି ବାରମ୍ବାର ହେଉଛି ପଠାଇ ଚାଲିଛନ୍ତି। ଆଜି ଏମିତି ଗୋଟେ ଦିନ ମୁଁ ହେଉଛି ଭାବୁଛି ଘରକୁ ହେଉଛି କାଲି ସକାଳୁ ହେଉଛି ଯିବି ବୋଲି, କିନ୍ତୁ ଏଇ ସମୟରେ ହେଉଛି ମୋର ମନ ଥିଲା ହେଉଛି ଆମର ହେଉଛି RCM Jagannath ମନ୍ଦିରରେ ଆମେ ସବୁବେଳେ ଭଜନ କୀର୍ତ୍ତନ କରୁ, କିନ୍ତୁ ମୋର ଏଇ ଦେହ ଖରାପ ଯୋଗୁଁ ମୁଁ ହେଉଛି ଆସିପାରୁନଥିଲି। କିନ୍ତୁ ଏବେ ହେଉଛି କାଲି ଘରକୁ ଯିବା ପୂର୍ବରୁ ମୁଁ କେମିତି ଜଗନ୍ନାଥ ଠାକୁରଙ୍କୁ ଟିକେ ନାକୁ ହେଉଛି ଯାଇକି ଦର୍ଶନ କରିବି ବୋଲି ମନ ଭିତରେ ହେଉଛି ସବୁବେଳେ ହେଉଛି ଏଇ ଜିନିଷଟି ଉଙ୍କି ମାରୁଥିଲା। ଠିକ୍ ସମୟକୁ ମୋର ହେଉଛି ସାନ ଭାଇ ଯିଏ ଆମର ହେଉଛି କ୍ୟାମେରାମ୍ୟାନ୍, ସିଏ ମୋତେ ଆସିକି ହେଉଛି କହିଲେ ମୁଁ ଜଗନ୍ନାଥ ମନ୍ଦିର ଯାଉଛି। ମାନେ ଏତେ ହେଉଛି ସାଙ୍ଗେ ସାଙ୍ଗେ ହେଉଛି ମୋର ହେଉଛି ହୃଦୟ ବିଦାରକ ହେଇଗଲା, ଏତେ ମନ ମୋର ହେଉଛି ପୁରା ହେଉଛି କାନ୍ଦ କାନ୍ଦ ହେଇଗଲା, ଯାହାଫଳରେ କି ହେଉଛି ମୁଁ ଏଇ ଜିନିଷଟା ହେଉଛି ଶୁଣିକି ସାଙ୍ଗେ ସାଙ୍ଗେ ହେଉଛି ବାହାରିକି ହେଉଛି ଆସିଲି। ଆସିକି ପ୍ରଭୁଙ୍କୁ ହେଉଛି ଦର୍ଶନ କରିକି ମୋ ମନ ଅତ୍ୟନ୍ତ ହେଉଛି ଶାନ୍ତ ହେଇଗଲା। ଆଉ ପ୍ରଭୁଙ୍କର ହେଉଛି କରୁଣା ଏତିକି ହେଉଛି ନଥିଲେ ଏଇ ଜିନିଷଟା କେବେ ହେଲେ ହେଉଛି ସମ୍ଭବ ହେଇପାରିବନି। ଏବଂ ପ୍ରଭୁଙ୍କର ଅପାର କରୁଣା ହେଉଛି ମୋ ଉପରେ ନାହିଁ, ଏ ସମଗ୍ର ବିଶ୍ୱ ଜଗତର ପ୍ରତ୍ୟେକ ହେଉଛି ପ୍ରାଣୀ, ପ୍ରତ୍ୟେକ ହେଉଛି ଜୀବଜନ୍ତୁ ଉପରେ ହେଉଛି ଅଛି। କିନ୍ତୁ ସେଇ ଜିନିଷଟାକୁ ହେଉଛି ଆମେ ହୃଦୟରେ ହେଉଛି ଅନୁଭବ କଲେ ସେଇ ଜିନିଷଟା ହେଉଛି ଆମେ ସୁନିଶ୍ଚିତ ହେଉଛି ପାଇପାରିବା। ତେଣୁ ମୋର ଆଉ କିଛି କହିବାର ନାହିଁ, କିନ୍ତୁ ଏଇ ଭଗବାନଙ୍କର ଅପାର କରୁଣାକୁ ଆମେ ହେଉଛି ସୁନିଶ୍ଚିତ ସମସ୍ତେ ପ୍ରତି ମୁହୂର୍ତ୍ତରେ ହେଉଛି ଅଙ୍ଗେ ଲିଭେଇଲେ ଆମେ ତାକୁ ହେଉଛି ସୁନିଶ୍ଚିତ ଜାଣିପାରିବା। ଜୟ_ଜଗନ୍ନାଥ, ଜୟ_ଜଗନ୍ନାଥ, ଜୟ_ଜଗନ୍ନାଥ।